ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଜି ଫୁଲକୋବି ନାଡ଼ିରେ ଗୋଟିଏ ସୁନ୍ଦର ତରକାରୀ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ଫୁଲକୋବି ନାଡ଼ି ଫିଙ୍ଗି ଦେଉଛନ୍ତି, ଏହି ତରକାରୀକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଫିଙ୍ଗିବା ଆଗରୁ 100 ଥର ଭାବିବେ। ଏହି ତରକାରୀରେ ମୁଁ, ଏହି ନାଡ଼ିରେ ମୁଁ ବହୁତ ସୁନ୍ଦର ତରକାରୀ ପ୍ରସ୍ତୁତ କରିଛି, ପୁରା ଚଟପଟା। ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଫୁଲକୋବି ନାଡ଼ିକୁ, ଦୁଇଟି ଫୁଲକୋବି ନାଡ଼ିକୁ କାଟି ରଖିଛି, କିଛି ସାରୁ ନେଇଛି, କିଛି କଖାରୁକୁ ଛୋଟ ଛୋଟ କାଟି ରଖିଛି, ଫାଳେ ନଡ଼ିଆକୁ କୁରି ରଖିଛି। ପ୍ରଥମେ ଗ୍ୟାସରେ ପାଣିକୁ ଗରମ କରି ନେଇଥିଲି। ପାଣି ଦେଲା ପରେ ମୁଁ କଖାରୁ, ସାରୁ ଓ ଫୁଲକୋବି ନାଡ଼ିକି ଦେଇଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ମୁଁ ଲିଡ଼୍ ଦେଇ ତାହାକୁ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ ସିଝିବା ଭିତରେ ମୁଁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେବି ମସଲା। ସେଥିରେ ମୁଁ କିଛି ସୋରିଷକୁ ଦେଲି, 2 ଚାମଚ ସୋରିଷ, ଗୋଟିଏ ଚାମଚ ଜିରା। ସେସବୁ ଦେଲା ପରେ ଅଳ୍ପ ପାଣି ଦେଇ ଚିକଣ ପେଷ୍ଟ କରି ନେଇ ଆସିବି। ଏବେ ମୁଁ ଲିଡ଼୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି, ନାଡ଼ି ଏବେ ଅଧା 50% ସିଝିଛି। ଏବେ ସେଥିରେ ପେଷ୍ଟ କରି ରଖିଥିବା ସୋରିଷ ଓ ଜିରାର ପେଷ୍ଟକୁ ମୁଁ ଦେଲି ଓ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ଦେଲି। ଆପଣମାନେ ଟମାଟୋ ଯଦି ଦେବା ପାଇଁ ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ସେସବୁ ଦେଲା ପରେ ମୁଁ ହଳଦୀ ଗୁଣ୍ଡ ଦେଲି ଭଲ କଲର୍ ହେବା ପାଇଁ। ଆପଣ ଯଦି ଚାହୁଁନଥିବେ, ସ୍କିପ୍ ମଧ୍ୟ କରିପାରିବେ, ହେଲେ ଦେଲେ ଭଲ କଲର୍ ହେବ, ସେଥିପାଇଁ ମୁଁ ଦେଇଛି। ଏବେ ପୁଣି ମୁଁ ଲିଡ଼୍ କରି ତାହାକୁ ଆଉ 50% ସିଝିବା ପାଇଁ ଛାଡ଼ିଲି। ଏହାକୁ ପୁରା ଶୁଖା କରିବେ ନାହିଁ, ହାଲକା ପାଣି ଥିବ ସେହିପରି ରଖିବେ। ଦେଖନ୍ତୁ, ମୁଁ ହାଲକା ପାଣି ଅଛି। ଏବେ ମୁଁ ତାହାକୁ ଭଲସେ ଗୋଳେଇ ଦେଲି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଦେଲା ପରେ ପ୍ରଥମେ ବଡ଼ିକୁ ଭାଜି ନେବି। ବଡ଼ି ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ମୁଁ ସେ ତେଲରେ କିଛି ଗୋଟା ଜିରାକୁ ଦେଲି। ଜିରା ଦେଲା ପରେ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ଦେଲି। ତାହା ଦେଲା ପରେ ମୁଁ ଦୁଇଟି କଞ୍ଚା ଲଙ୍କା, କିଛି ରସୁଣକୁ ମୁଁ ଛେଞ୍ଚି ରଖିଥିଲି। ପେଷ୍ଟ ଦେବେ ନାହିଁ, ଛେଞ୍ଚା ଦେବେ, ତାର ଫ୍ଲେଭର ବହୁତ ସୁନ୍ଦର। ଏସବୁ ଦେଲା ପରେ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେ ନାହିଁ। ଦେଖନ୍ତୁ, ମୁଁ ହାଲକା ଫ୍ରାଏ କଲା ପରେ ସେ ତରକାରୀକୁ ସେଥିରେ ଦେଇଦେଲି। ତାହା ଦେଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେଲି, କାହିଁକିନା ଛୁଙ୍କ ତରକାରୀ ଭିତରେ ଭଲସେ ପଶିବ, ସେଥିପାଇଁ ସାଙ୍ଗେ ସାଙ୍ଗେ କଭର୍ କରିଦେଲି। ଏବେ କଭର୍ ଗୋଟେ ମିନିଟ୍ ପରେ ଖୋଲିଲା ପରେ ମୁଁ ଭାଜି ରଖିଥିବା ବଡ଼ି ଓ ନଡ଼ିଆ କୁରାକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ସେସବୁ ଦେଲା ପରେ ଭଲସେ ଗୋଳେଇ ଦେବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଫୁଲକୋବି ନାଡ଼ିବା ଫାମ୍ପୁଡ଼ିବା ଆଗରୁ ଆପଣମାନେ ଥରେ ଏହି ରେସିପିକୁ ଦେଖି ନିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ଲିଜ୍ ସେୟାର ଓ କମେଣ୍ଟ କରିବେ ଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏହି ଫୁଲକୋବି ନାଡ଼ିର ତରକାରୀ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଥରେ ଦେଖି ନିଅନ୍ତୁ ଓ ଗଲାବେଳେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।